ପିଲାମାନେ, ଆଜି ତମେ ସମସ୍ତେ ଆସିଛ, ଠିକ୍ ଅଛି, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ହଜିଲା ଦିନର କଥାର ପାଠଟିକୁ ବୁଝେଇବି। ପ୍ରଥମେ ଆମେ ଦେଖ ବହି, ସମସ୍ତେ ଦେଖ ବହିଟାକୁ, ମୁଁ ପଢ଼ୁଛି। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁକୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଟାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କର ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ତମକୁ ସେଦିନ ମଧୁବାବୁଙ୍କର ଫଟୋ ଦେଖେଇଥିଲି, ଆଉ ଥରେ ଦେଖ ଏଇ ମଧୁବାବୁଙ୍କର ଫଟୋ। ଆମେ ଆଜି ତାଙ୍କରି ଜୀବନୀ ବିଷୟରେ ପଢ଼ିବା। ସକାଳ ବୁଲା ଦେହକୁ ବଡ଼ ହିତ। ସକାଳ ବୁଲା ଦେହକୁ ବଡ଼ ହିତ। ତାମାନେ ଆମେ ଯଦି ସକାଳୁ ବୁଲିବା, ଆମର ଦେହକୁ ବହୁତ ଉପକାର ହେବ। ତମେ ସମସ୍ତେ ଏକଥା ଜାଣିଛ। ମଧୁବାବୁ ମଧ୍ୟ ସେମିତି ସକାଳୁ ବୁଲୁଥିଲେ ଏବଂ ସବୁଦିନ ସେ ହେଲା ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ଯେତେବେଳେ ଆମେ ସକାଳୁ ବୁଲି ବାଲିକି ଆସନ୍ତି, ଆମ ଦେହଟା ଭାରି ହାଲୁକା ଲାଗିବ ଆଉ ଫୁର୍ତ୍ତି ବି ଲାଗିବ। ସେଦିନ ମଧୁବାବୁ ସକାଳୁ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ଗୋଟେ ଦିନର କଥା, ସେ ନିଜ କୋଠି, କୋଠି କହିଲେ ସେ ଯେଉଁ ଘରେ ରହୁଛନ୍ତି ସେଇ ଏରିଆଟାକୁ କୋଠି କୁହାହେଉଛି, ସିଏ ଫେରିଗଲେ। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ସେ ସବୁଦିନ ଯଦି ନ ଯିବେ, ତାଙ୍କ ମନରେ ଶାନ୍ତି ଲାଗିବନି। କିଲା ପଡ଼ିଆକୁ ଯିବେ ହିଁ ଯିବେ। ସେ କିଲା ପଡ଼ିଆଟା କେଉଁଠି? ସେ କିଲା ପଡ଼ିଆଟା ହେଉଛି କଟକର ଏକ ପଡ଼ିଆଟେ ହେଲା। ତାପରେ ବେଳେ ବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲି ଯାଆନ୍ତି। ଆଉ ବେଳେବେଳେ କ'ଣ କରନ୍ତି? ବାରବାଟୀ କଡ଼, ବାରବାଟୀ ହେଲା ସେଇ କଟକର ଏକ ଦୁର୍ଗର ନାମ, ଯେଉଁଟାକି ମହାନଦୀ କୂଳରେ ଅଛି। ହେଲା, ସେଇ ବାଟ ଦେଇକି ମଧ୍ୟ ବୁଲି ଆସିଥାନ୍ତି। ହାତରେ ଧରିଥାନ୍ତି ସିଂହ ବାଡ଼ି। ହାତରେ ସିଂହ ବାଡ଼ି ଧରିଥାନ୍ତି। ସିଂହ ବାଡ଼ି କ'ଣ? ସିଂହରେ ତିଆରି ବାଡ଼ି ସିଂହ ବାଡ଼ି। ତୁମର ହରିଣର ଶିଙ୍ଗ, ଗାଈର ଶିଙ୍ଗ, ମଇଁଷି ଶିଙ୍ଗ, ଏସବୁରେ ତିଆରି ବାଡ଼ିଟେ ଧରିକି ସେ ଧରନ୍ତି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ସେ ଯେତେବେଳେ ଘରକୁ ଫେରି ଆସନ୍ତି, ତାଙ୍କ ମନଟା ବହୁତ ହାଲୁକା ଲାଗେ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ସେ କେତେବେଳେ ଯାଇଥାନ୍ତି? କାଳି ଅନ୍ଧାରରୁ। କାଳି ଅନ୍ଧାରର ଅର୍ଥ ହେଲା ଭୋର 4ଟା ସମୟକୁ କାଳି ଅନ୍ଧାର କହନ୍ତି। ଆଉ ଫେରନ୍ତି କେତେବେଳେ? ସେଦିନ ଫେରିଲେ କଅଁଳ ଖରା ପଡ଼ିଗଲା ପରେ ସବୁଦିନ ଫେରନ୍ତି, କିନ୍ତୁ ସେଦିନ କ'ଣ କଲେ? ଟିକେ ସଅଳ ଫେରି ଆସିଲେ। ସବୁଦିନେ ଖରା ଆସିଲା ପରେ ଫେରନ୍ତି, କିନ୍ତୁ ସେଦିନ ସେ ଟିକେ ଜଲ୍ଦି ଫେରି ଆସିଲେ। ଯେମିତି ଜଲ୍ଦି ଫେରି ଆସିଛନ୍ତି, ତାଙ୍କର ହତା ଭିତରେ ଦେଖିଲେ, କ'ଣ ଦେଖିଲେ ରେ ପିଲା? ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହେଇଛି। ଏସବୁ କ'ଣ ସବୁ? ଏସବୁ ଆମର ଘର ଭିତରେ ବ୍ୟବହାର କରନ୍ତି। ଗିନା, ଗଡ଼ୁ, ଗଡ଼ୁ କହିଲେ ପାଣି ପିଅନ୍ତି, ଢାଳ, ଢାଳ ଲୋଟା ଭଳିଆ ଲୋଟାଟା, ସେଟା ସବୁ ଥୁଆ ହେଇଛି। କିଏ ଥୋଇଛନ୍ତି? କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ। କୋତରା କସ୍ତା ପିନ୍ଧା, କୋତରା କହିଲେ ଛିଡ଼ା, କସ୍ତା କହିଲେ ସୂତାର ତିଆରି ଲୁଗା, କସ୍ତା ଲୁଗା ପିନ୍ଧିକି କିଛି ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ସେମାନଙ୍କର କାଖରେ କୁନି କୁନି ଛୁଆ, ମାନେ ଛୋଟ ଛୋଟ ଛୁଆ। ସମସ୍ତେ ଦେଖିକି ବାବୁଙ୍କୁ ଶଙ୍କିଗଲେ। ବାବୁ କିଏ? ବାବୁ ହେଲେ ମଧୁବାବୁ, ମଧୁସୂଦନ ଦାସ। ତାଙ୍କୁ ଦେଖି ଶଙ୍କିଗଲେ, ଟିକେ ଲାଜେଇ ଗଲେ। ସ୍ତ୍ରୀ ଲୋକଙ୍କର ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି ଥିଲା, ତାଠୁ ବଳି, ବଳି ମାନେ ଆହୁରି ଖରାପ ଦେଖାଯାଉଥିଲା ଛୁଆଙ୍କ ଚେହେରା। ସମସ୍ତଙ୍କର ମୁଣ୍ଡର ଚୁଟିଟା ନୁଖୁରା ଥିଲା, ମାନେ ତେଲ ଲାଗି ନଥିଲା। ହାଡ଼ୁଆ ଦେହ, ହାଡ଼ୁଆ ଦେହ କହିଲେ ତାଙ୍କର ହାଡ଼ ଦେଖାଯାଉଥିଲା। ଏବଂ ଠାକରା ମୁହଁ, ଠାକରା ମୁହଁ କହିଲେ ମୁହଁଟା ଦେଖାଯାଉଥିଲା ଠାକରା, ଏମିତି ଗାଲ ଏମିତି ପଶି ଯାଇଥିଲା, ଓଠଟା ଶୁଖିଲା ଥିଲା, ଆଖି ନିସ୍ତେଜ ଥିଲା, ତେଜ ନଥିଲା ଆଖିରେ। ଛୁଆ ଗୁଡ଼ିକଙ୍କର ଦେହ ପୁଙ୍ଗୁଳା, ପୁଙ୍ଗୁଳାର ଅର୍ଥ ହେଲା କିଛି ପିନ୍ଧି ନଥିଲେ, ପତଳା ଦୁର୍ବଳ ଚେହେରା। ଅର୍ଥାତ୍ ପିଲାମାନେ ତାଙ୍କର ଯେଉଁ ପିଲାମାନଙ୍କୁ ସେ ଧରିଥିଲେ, ସେ ନିଜେ ବି ଗରିବ ଥିଲେ, ଫଳରେ ସେ ପିଲାମାନଙ୍କୁ ଖାଇବାକୁ ଦେଇପାରୁନଥିଲେ, ସେଥିପାଇଁ ତାଙ୍କର ହାଡ଼ ଦେଖାଯାଉଥିଲା। ଏ କଥା କିଏ ଦେଖିଲେ? ଏ କଥା ମଧୁବାବୁ ଦେଖିଲେ। ହେଲା, ସେଥିପାଇଁ ମୁଁ ଲେଖିଛି, ଏଇଠି ଟିକେ ଦେଖିଦିଅ, ଲେଖିଛି ହିତର ଅର୍ଥ ଉପକାର, ଫୁର୍ତ୍ତିର ଅର୍ଥ ହାଲକା, କୋଠିର ଅର୍ଥ ମଧୁବାବୁ ଯେଉଁଠି ରହୁଥିଲେ। କିଲା ପଡ଼ିଆ ହେଲା କଟକର ଏକ ପଡ଼ିଆ। ବାରବାଟୀ ହେଲା ଏକ ଦୁର୍ଗର ନାମ, କଟକ ମହାନଦୀ କୂଳରେ ଅଛି। ଏବେ ସେ ଦୁର୍ଗଟା କ'ଣ ହେଇଛି ଜାଣିଛ? ଏବେ ସେ ଦୁର୍ଗଟା ଭାଙ୍ଗି ଯାଇଛି। ଏଇ ଦୁର୍ଗରେ ଆମର ଏଠି ଇଂରେଜମାନେ ଯେଉଁ ଆସୁଥିଲେ ଯୁଦ୍ଧ ସମୟର କଥା, ଆମର ଭାରତ ସ୍ୱାଧୀନ ପୂର୍ବର କଥା, ଏଇଠି ଆମର ଦେଶର ଲୋକମାନେ, ଆମ ରାଜ୍ୟର ଲୋକମାନେ ଏଇ ଦୁର୍ଗରେ ଲୁଚି ତାଙ୍କ ସହିତ କ'ଣ କରୁଥିଲେ? ଯୁଦ୍ଧ କରିବାକୁ ସୁବିଧା ହେଉଥିଲା। ସିଂହବାଡ଼ି ହେଲା, କହିଲି ତୁମକୁ, ସିଂହରେ ତିଆରି ବାଡ଼ି। ଘର ଲେଉଟାଣି ଘରକୁ ଫେରିବା, କାଳି ଅନ୍ଧାର, ଭୋର 4ଟା ସମୟ। ସେମିତି କଅଁଳ ଖରାର ଅର୍ଥ ହେଲା ସୂର୍ଯ୍ୟଙ୍କର ପ୍ରଥମ କିରଣକୁ କଅଁଳ ଖରା କହନ୍ତି। ସଅଳର ଅର୍ଥ ହେଲା ଶୀଘ୍ର। କୋତରାର ଅର୍ଥ ହେଲା ଛିଡ଼ି ଯାଇଥିବା କୁ କୋତରା କହନ୍ତି। କସ୍ତା ଲୁଗା ସୂତା ତିଆରି ଲୁଗା। ଶଙ୍କି ଯିବା ହେଲା ଟିକେ ଲାଜେଇ ଯିବା ବା ଡରିଯିବା। ଗିନା, ଗଡ଼ୁ, ଠେକି, ଢାଳ ଏସବୁ ଘରେ ବ୍ୟବହାର ଜିନିଷ। ନିସ୍ତେଜ ତେଜ ନାହିଁ। ପୁଙ୍ଗୁଳା ହେଲା କିଛି ପିନ୍ଧି ନଥିବା। ହେଲା, ତେଣୁ ତାହେଲେ ମଧୁବାବୁ କୋଉଠିକି ଯାଇଥିଲେ? ସେ ଯାଇଥିଲେ, ସବୁଦିନ ଯାଆନ୍ତି କିଲା ପଡ଼ିଆକୁ ଆଉ ବାରବାଟୀ ଦୁର୍ଗକୁ ବୁଲିବା ପାଇଁ।
9ଟା 18।
ଏବେ ପ୍ରଶ୍ନ ଲେଖ, ପ୍ରଶ୍ନ ଗୁଡ଼ିକ ଘର କାମ ଲେଖ। ମଧୁବାବୁ କାହିଁକି ବୁଲିବାକୁ ଯାଆନ୍ତି? ଦିନେ ଫେରି ସେ କ'ଣ ଦେଖିଲେ?
4 ହେଇଗଲା।
ହେଲା।
ଜଲ୍ଦି ଜଲ୍ଦି।
3, କ'ଣ ଦେଖିଲେ? କିଲା ପଡ଼ିଆ କେଉଁଠି? ଠିକ ଅଛି, ତୁମେ ପିଲାମାନେ ଏହି ପ୍ରଶ୍ନର ଉତ୍ତର ଲେଖି ମୋତେ ଜଣେଇବ। ସମସ୍ତଙ୍କୁ